ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଆଶା କରୁଛି ତୁମେମାନେ ମୋ ଗପକୁ ଅନେଇ ବସିଥିବ। ତାହେଲେ ଚାଲ ଆଉ ଗୋଟିଏ ଛୋଟ ଗପ ଶୁଣିବା। ଗପଟିର ନାଁ ହେଲା ମାଙ୍କଡ଼ ଓ କୁମ୍ଭୀର କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛଟିଏ ଥିଲା। ସେଠି ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ଟି ସେ ଜାମୁକୋଳି ଖାଇ ସେଠାରେ ଆନନ୍ଦରେ ଥାଏ। ଦିନେ ଗୋଟିଏ କୁମ୍ଭୀର ସେଇ ଜାମୁକୋଳି ଗଛ ତଳକୁ ଆସିଲା। ତାକୁ ଦେଖି ମାଙ୍କଡ଼ଟି କହିଲା, ମୁଁ ଏଇଠି ଏକୁଟିଆ ଥିବାରୁ ମୋତେ ଭଲ ଲାଗୁନଥିଲା। ଆଜିଠାରୁ ତୁ ମୋର ମିତ ହେଲୁ। ଏହିପରି କହି ସେ କୁମ୍ଭୀରକୁ ଗୁଡ଼ାଏ ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରଟି ଖୁସିରେ ପେଟେ ଜାମୁକୋଳି ଖାଇ ନିଜ ବସାକୁ ଫେରିଗଲା। କୁମ୍ଭୀର ନିତି ମାଙ୍କଡ଼ ପାଖକୁ ଆସି ଜାମୁକୋଳି ଖାଏ। ଫେରିଲା ବେଳକୁ ଗୁଡ଼ାଏ ଜାମୁକୋଳି ନିଜ ସ୍ତ୍ରୀ ପାଇଁ ତା ସାଙ୍ଗରେ ନେଇକି ଯାଏ। କୁମ୍ଭୀରର ସ୍ତ୍ରୀ ସେ ମିଠା ଜାମୁକୋଳି ଖାଇ ଭାରି ଖୁସି ହୁଏ। ଦିନେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଲା, ଯିଏ ନିତି ଏଇ ମିଠା ଜାମୁକୋଳି ଖାଉଛି ତା'ର କଲିଜାଟା ଭାରି ମିଠା ହୋଇଥିବ। ତୁମେ ସେଇ ମାଙ୍କଡ଼ର କଲିଜାଟା ଆଣିଦେଲେ ମୁଁ ତାକୁ ଖାଇବି। କୁମ୍ଭୀର ତା ସ୍ତ୍ରୀର କଥା ଶୁଣି ମାଙ୍କଡ଼ ପାଖକୁ ଫେରିଗଲା। ସ୍ତ୍ରୀ ପାଇଁ ମାଙ୍କଡ଼ର କଲିଜା ଆଣିବାକୁ ଗୋଟେ ଉପାୟ ମନରେ ସେ ପାଞ୍ଚିଲା। ସେ ମିଛରେ କହିଲା, ମିତ, ତୁମେ ଆମକୁ ନିତି ଜାମୁକୋଳି ଖାଇବାକୁ ଦେଉଛ, କିନ୍ତୁ ଆମେ ତୁମକୁ ଥରେ ହେଲେ ବି କିଛି ଖାଇବାକୁ ଦେଇନାହୁଁ। ଆଜି ତୁମେ ମୋ ସାଙ୍ଗରେ ଆମ ଘରକୁ ଆସ। ମୋ ସ୍ତ୍ରୀ ଆଜି ତୁମକୁ ଖାଇବାକୁ ଦେବ ବୋଲି କହିଛି। ମାଙ୍କଡ଼ ତାପରେ କହିଲା, ମିତ, ତୁମ ଘର ତ ପାଣି ଭିତରେ କେଉଁଠି ଥିବ। ମୁଁ ପାଣିରେ ପହଁରି ପାରିବି ନାହିଁ। ସେଠାକୁ ଯିବି କିପରି? ଏହା ଶୁଣି କୁମ୍ଭୀର କହିଲା, ତୁମେ ଆସି ମୋ ପିଠିରେ ବସ, ମୁଁ ତୁମକୁ ଆମ ଘରକୁ ନେଇଯିବି। ମାଙ୍କଡ଼ କୁମ୍ଭୀର କଥାକୁ ସତ ଭାବି ତା'ର ପିଠିରେ ଯାଇ ବସିଲା। କୁମ୍ଭୀର ମାଙ୍କଡ଼କୁ ପିଠିରେ ବସାଇ ନଈ ମଝିରେ ପହଞ୍ଚିଲା ପରେ କହିଲା, ମିତ, ମୁଁ ତୁମକୁ ମୋ ଘରକୁ ଆଣିବାର କାରଣ ଏବେ କହୁଛି ଶୁଣ। ତୁମେ ତ ନିତି ମିଠା ଜାମୁକୋଳି ଖାଉଛ। ତୁମର କଲିଜା ଖୁବ୍ ମିଠା ଲାଗିବ ବୋଲି ମୋ ସ୍ତ୍ରୀ ତାକୁ ଖାଇବାକୁ ମନ କରିଛି। ତୁମ କଲିଜାଟି ତାକୁ ଦେଲେ ସେ ମୋ ଉପରେ ଭାରି ଖୁସି ହେଇଯିବ। ମାଙ୍କଡ଼ କୁମ୍ଭୀରର ଏପରି କଥା ଶୁଣି ଚମକି ପଡ଼ିଲା। ଏ ବିପଦରୁ ଉଦ୍ଧାର ପାଇବାକୁ ସେ ଏକ ଉପାୟ ପାଞ୍ଚି କହିଲା, ମିତ, ତୁମେ ଏ କଥା ମୋତେ ଆଗରୁ କହିଲ ନାହିଁ କାହିଁକି? ମୁଁ ମୋର କଲିଜାଟାକୁ ଜାମୁ ଗଛର କୋରଡ଼ରେ ରଖି ଆସିଛି। ମୋତେ ଆଗରୁ କହିଥିଲେ ମୁଁ ମୋର କଲିଜାଟି ଖୁସିରେ ତୁମ ସ୍ତ୍ରୀକୁ ଦେଇଥାନ୍ତି। ଏତେ କଷ୍ଟ କରି ମୋତେ ପିଠିରେ ବୋହି ଆଣିବା ଦରକାର ହୋଇନଥାନ୍ତା। ମୋତେ ସଙ୍ଗେ ସଙ୍ଗେ ଗଛ ମୂଳକୁ ଫେରାଇ ନେଇ ଚାଲ। ମୁଁ ମୋର କଲିଜାଟି ନେଇ ଆସିବି। ବୋକା କୁମ୍ଭୀରଟା ଏ କଥାକୁ ସତ ମଣି ପୁଣି ଜାମୁକୋଳି ଗଛ ମୂଳକୁ ଫେରିଆସିଲା। ସେ ଗଛ ପାଖରେ ପହଞ୍ଚିବା ମାତ୍ରେ ମାଙ୍କଡ଼ ଗୋଟେ ଡିଆଁ ମାରି ଗଛ ଉପରକୁ ଚଢ଼ିଗଲା। ଡାଳରେ ବସି କହିଲା, ଆରେ ମୂର୍ଖ, କାହାର କଲିଜା କ'ଣ କାହାର ଦେହରୁ ଅଲଗା ହୋଇଥାଏ? ତୁ ମୋତେ ମିଛ କଥା କହି ମାରିବାକୁ ନେଇଯାଉଥିଲୁ। ମୁଁ ଚାଲାଖି କରି ଖସି ପଳାଇ ଆସିଲି। ତୁ ଏବେ ଏଇଠୁ ଚାଲିଯା। ତୋର ମୋର ସାଙ୍ଗ ହେବା ଆଜିଠାରୁ ସରିଲା। ତୁ ଆଉ କେବେ ଏ ଜାମୁ ଗଛ ପାଖକୁ ଆସିବୁ ନାହିଁ। ତାପରେ କୁମ୍ଭୀର ଲାଜରେ ମୁଣ୍ଡ ପୋତି ସେଠାରୁ ଫେରି ପଳେଇଲା। ତାହେଲେ ପିଲାମାନେ, ତୁମମାନଙ୍କୁ ଏଇ ଗପଟି ଭଲ ଲାଗିଲାଟି? ଧନ୍ୟବାଦ।